ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀ ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହମାନଙ୍କର ଆଜି ସ୍ନାନ ଯାତ୍ରା। ଆଜି ପୁରୀରେ ଆନନ୍ଦ ଉତ୍ସାହ ଖେଳିଯାଇଛି। ସମସ୍ତ ପୁରୀବାସୀ ଏହି ସ୍ନାନ ଯାତ୍ରାକୁ ବେଶ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ସମସ୍ତ ଦଇତାପତି ଏବଂ ସେବାୟତମାନେ ଶ୍ରୀଜୀଉଙ୍କ ସ୍ନାନର ନୀତି ପୂଜାରେ ଖୁବ୍ ଜୋରରେ ଲାଗି ପଡ଼ିଛନ୍ତି। ଶ୍ରୀମନ୍ଦିରକୁ ମଧ୍ୟ ଏହି ସ୍ନାନଯାତ୍ରା ଉପଲକ୍ଷେ ଫୁଲରେ ଅତ୍ୟନ୍ତ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆକାଶରୁ ମଧ୍ୟ ବର୍ଷା ହେଉଛି। ସତେ ଯେପରି ବର୍ଷାର କେତେ ଦିନର ଇଚ୍ଛା ଥିଲା ସେ ବିଗ୍ରହଙ୍କର ଚରଣ ଧୋଇଦେବାକୁ, ଆଉ ଆଜି ସେ ସୁଯୋଗ ପାଇଁ ନାଚି ନାଚି ବିଗ୍ରହମାନଙ୍କର ଚରଣ ଧୋଇ ଦେଉଛି। ଶହ ଶହ ଭକ୍ତମାନଙ୍କର ଭିଡ଼ ଜମିଛି ସେ ବିଗ୍ରହମାନଙ୍କ ସାମ୍ନାରେ। ସତେ ଯେମିତି ଭକ୍ତମାନେ ଭଗବାନଙ୍କୁ ଦେଖି ଭାବବିହ୍ୱଳ ହୋଇଯାଉଛନ୍ତି। ବିଗ୍ରହମାନଙ୍କର ଏହି ଅପୂର୍ବ ଅଲୌକିକ ଦୃଶ୍ୟ ଦେଖିବାକୁ ଶହ ସହସ୍ର ଭକ୍ତମାନଙ୍କର ଭିଡ଼ ଜମିଛି। ଏହି ଦିବ୍ୟ ସ୍ନାନ ଯାତ୍ରାରେ ଶ୍ରୀ ବିଗ୍ରହମାନଙ୍କର 108 ଗଡ଼ୁ ପାଣିରେ ସ୍ନାନ କରାଯାଏ। ଶ୍ରୀ ଜଗନ୍ନାଥଙ୍କୁ 35 ଗଡ଼ୁ, ବଳଭଦ୍ରଙ୍କୁ 33 ଗଡ଼ୁ, ମା ସୁଭଦ୍ରାଙ୍କୁ 22 ଗଡ଼ୁ ଏବଂ ସୁଦର୍ଶନଙ୍କୁ 18 ଗଡ଼ୁରେ ସୁବାସିତ ଜଳରେ ସ୍ନାନ କରାଯାଏ। ଏହି ଅତ୍ୟଧିକ ସ୍ନାନ ହେତୁ ଶ୍ରୀଜୀଉମାନଙ୍କୁ ଜ୍ୱର ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି।